କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଳକାଟି, ମେଣ୍ଢପୁର, କଳସପୁର ଓ ଚଣ୍ଡିଆଗାଡ଼ି ପଞ୍ଚାୟତରେ ନିର୍ମାଣ ହୋଇଥିବା ସ୍ୱାବଲମ୍ବିନୀ ଗୃହକୁ ସୋମବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ଜିଲ୍ଲାପାଳ ଅମୃତ ଋତୁରାଜ ଚଣ୍ଡିଆଗଡ଼ିଠାରେ ନିର୍ମାଣ ହୋଇଥିବା ସ୍ୱାବଲମ୍ବିନୀ ଗୃହକୁ ଅପରାହ୍ନ 3ଟାରେ ଉଦ୍ଘାଟନ କରିବା ନିମନ୍ତେ ସମୟ ନିର୍ଘଣ୍ଟ ହୋଇଥିଲା। ପଞ୍ଚାୟତର ପ୍ରାୟ 150 ମହିଳା ଫୁଲତୋଡ଼ା ଧରି ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅପେକ୍ଷାରେ ରହିଥିଲେ ସୁଦ୍ଧା ଜିଲ୍ଲାପାଳ ଆସିନଥିଲେ। ଜିଲ୍ଲାପାଳ ବାଳକାଟି, ମେଣ୍ଢପୁର ଓ କଳସପୁରଠାରେ ଏହି ଉଦ୍ଘାଟନ କାର୍ଯ୍ୟ ସମ୍ପାଦନ କରି ଚଣ୍ଡୀ ବଜାର ଦେଇ କେନ୍ଦ୍ରାପଡ଼ା ଫେରିଥିବା ବେଳେ ଚଣ୍ଡୀ ବଜାର ଛକଠାରୁ 100 ମିଟର ଦୂରରେ ଥିବା ଚଣ୍ଡିଆଗଡ଼ି କାର୍ଯ୍ୟାଳୟ ପରିସରରେ ଉଦ୍ଘାଟନ ହେବାକୁ ଥିବା ସ୍ୱାବଲମ୍ବିନୀ ଗୃହ ନିକଟକୁ ଆସିନଥିଲେ। ଫଳରେ ଦୀର୍ଘ 4 ଘଣ୍ଟା ଧରି ଜିଲ୍ଲାପାଳଙ୍କ ଅପେକ୍ଷାରେ ଥିବା ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରି ଫେରିଯାଇଥିଲେ। ପରେ ଆଳି ବିଡିଓ ଦିବେନ୍ଦୁ ଦାସ ସ୍ୱାବଲମ୍ବିନୀ ଗୃହକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଏକ ଜରୁରୀ କାର୍ଯ୍ୟରେ କେନ୍ଦ୍ରାପଡ଼ା ଫେରିଯାଇଥିବା ସଫେଇ ଦେଇଛନ୍ତି। ଅପରପକ୍ଷରେ ମିଶନ ଶକ୍ତି ପକ୍ଷରୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଯାଇନଥିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।